ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଗତଥର ଆମେ ଯେଉଁ ଆଖୁ ଚାଷ, ଡାଲି ଚାଷ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ, ସେଥିରେ ଦୁଇ ଗୋଟି ବିନ୍ଦୁ ଛାଡ଼ି ହୋଇଥିଲା। ଡାଲି ଜାତୀୟ ଫସଲ ଦ୍ୱାରା ଯବକ୍ଷାର ବିବନ୍ଧନ ହୁଏ, ସେଥିପାଇଁ ୟାକୁ ଅଧିକାଂଶ ଚାଷୀମାନେ ଜମିର ଉର୍ବରତା ବଢ଼ାଇବା ପାଇଁ ଚାଷ କରିଥାନ୍ତି। ଏହା ଶୁଷ୍କ ଭୂମି ଏବଂ ଅଳ୍ପ ଆର୍ଦ୍ର ଜଳବାୟୁରେ ମଧ୍ୟ ବଢ଼ିଥାଏ। ସେଥିପାଇଁ ଧାନ ପରେ ରବି ଜାତୀୟ ଫସଲରେ ୟାକୁ ଚାଷ କରାଯାଇଥାଏ। ପରେ ପୁଣି ଗହମ ଇତ୍ୟାଦି କିମ୍ବା ତରଭୁଜ, କାକୁଡ଼ି ଇତ୍ୟାଦି ଫସଲ କରାଯାଇଥାଏ। ତେଣୁ ଡାଲି ଜାତୀୟ ଶସ୍ୟ ପର୍ଯ୍ୟାୟ କୃଷି କ୍ରମିକ କୃଷିର ଅନ୍ତର୍ଭୁକ୍ତ। ଆଖୁ ଚାଷ ରୋପଣ କରି ଅମଳ କରିବାକୁ ପ୍ରାୟ ଗୋଟେ ବର୍ଷ ଲାଗିଯାଇଥାଏ ବା ବର୍ଷେ ଲାଗିଯାଇଥାଏ। ତେଣୁ ଏଥିରେ ଜଳସେଚନ ଆବଶ୍ୟକତା ପଡ଼ିଥାଏ। ଗତ ଶ୍ରେଣୀର ଯେଉଁ ଆଲୋଚନା ହେଇଥିଲା, ସେଥିରୁ ମୁଁ କେତୋଟି ପ୍ରଶ୍ନ ପଚାରିବି। ଆଖୁ ଚାଷରେ ଭାରତର ସ୍ଥାନ କେତେ? ଦ୍ୱିତୀୟ, ଆଖୁ ଚାଷରେ ପୃଥିବୀରେ କିଏ ପ୍ରଥମ? ବ୍ରାଜିଲ। ଭାରତରେ ଡାଲି ଜାତୀୟ ଶସ୍ୟ ବେଶୀ ଉତ୍ପାଦନ ହେଲେ ମଧ୍ୟ କାହିଁକି ଅଭାବ ପଡ଼ିଥାଏ? କାରଣ ଭାରତର ଅଧିକାଂଶ ଲୋକ ନିରାମିଷାଶୀ, ତେଣୁ ସେମାନେ ଡାଲି ଜାତୀୟ ଫସଲକୁ ପୁଷ୍ଟିସାର ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଭାରତରେ ବିଭିନ୍ନ ତୈଳବୀଜ ଉତ୍ପାଦନରେ ପୃଥିବୀରେ ପ୍ରଥମ, ତଥାପି ଭାରତ ତୈଳବୀଜ, ତେଲ ଇତ୍ୟାଦି ଆମଦାନୀ କରେ କାହିଁକି? ଭାରତରେ ତେଲର ବ୍ୟବହାର ବେଶୀ। ତୈଳବୀଜ ଗୁଡ଼ିକ କେଉଁ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? ତେଲ ପାଇଁ, ବିଭିନ୍ନ କଳକାରଖାନାରେ ବ୍ୟବହାର ପାଇଁ, ତାପରେ ମଲମ ପାଇଁ, କସ୍ମେଟିକ୍ସ ବା ପ୍ରସାଧନ ସାମଗ୍ରୀ ଇତ୍ୟାଦି ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଇଥାଏ। ଭାରତରେ କେଉଁ ତୈଳବୀଜ ସବୁଠାରୁ ବେଶୀ ପରିମାଣରେ ଉତ୍ପାଦନ ହୁଏ? ଚିନାବାଦାମ। କେଉଁ ରାଜ୍ୟ ଏଥିରେ ପ୍ରଥମ? ପଞ୍ଜାବ, ଆନ୍ଧ୍ରପ୍ରଦେଶ। ତେଣୁ ଏଇଭଳି ଭାବରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କଲେ। ତୁମମାନେ ପଢ଼ୁଥିବ, ତୁମମାନେ ଦେଖିବ ଯେ ଦେଖୁଥିବ ଯେ ଫସଲ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଥିଲେ କୃଷିରେ, ସେତେବେଳେ ତୁମମାନଙ୍କୁ ଏତେ ଗୁଡ଼ିଏ କେଉଁଟା କେତେ ତାପମାତ୍ରାରେ ବଢ଼ୁଛି, କାହା ପାଇଁ କେତେ ଆର୍ଦ୍ରତା ଦରକାର, କାହା ପାଇଁ କି ପ୍ରକାର ମାଟି ଦରକାର, କାହା ପାଇଁ କ'ଣ ଜଳସେଚନ ଦରକାର ଇତ୍ୟାଦି ବିଭିନ୍ନ ବିଷୟ, ସେଗୁଡ଼ିକୁ ତୁମକୁ ମନେ ରଖିବା ପାଇଁ କଷ୍ଟକର ହେଉଥିବ ଆଉ ମଧ୍ୟ ବିରକ୍ତିକର ଲାଗୁଥିବ। ଏଥିପାଇଁ ବିରକ୍ତିକର ଲାଗୁଥିବ ଯେ ଆମମାନଙ୍କ ମଧ୍ୟରୁ ଅଧିକାଂଶ କୃଷି ସହିତ ସମ୍ପୃକ୍ତ ନୁହେଁ ଏବଂ ଏତେ ଗୁଡ଼ିଏ ଟିକେ ଟିକେ ତଫାତ୍ ଥିବା ଜିନିଷ ଗୁଡ଼ିକ ମନେ ରଖିବା ପାଇଁ କଷ୍ଟକର ହେଉଥିବ। କିନ୍ତୁ ମୁଁ ତୁମମାନଙ୍କୁ ଆଗରୁ ଗୋଟିଏ ବିଷୟ କହିଥିଲି ଯେ ତୁମମାନେ ଯଦି ବାହାର ଦୁନିଆ ସହିତ କିଛି ସମ୍ପର୍କ ରଖିବ, ତାହେଲେ ଭୂଗୋଳ ତୁମମାନଙ୍କ ପାଇଁ ସହଜ ହେବ। ଏବଂ ଆଉ ଗୋଟେ କଥା ମଧ୍ୟ, ତୁମେ ଯଦି ଭାରତର ଅବସ୍ଥିତି, ଜଳବାୟୁ, ମୃତ୍ତିକା ଇତ୍ୟାଦି ବିଷୟରେ ଆଗରୁ ଜାଣିଛ ଏବଂ କେଉଁ ଫସଲ କ'ଣ ଭଳି ଆବଶ୍ୟକ କରେ ଟିକେ ଟିକେ ଜାଣିଛ, ତାହେଲେ ତୁମକୁ ବରଂ ଏଇ ବିଭିନ୍ନ ଫସଲ କେଉଁଠି କେମିତି ଉତ୍ପାଦନ ହେଉଛି ଆହୁରି ଆନନ୍ଦଦାୟୀ ହେବ। ଶିକ୍ଷାର ଅର୍ଥ ହେଲା ଆନନ୍ଦଦାୟୀ, ଏବଂ ତୁମେମାନେ ଚେଷ୍ଟା କଲେ ତାହା ଆନନ୍ଦଦାୟୀ ହେବ। ହଉ, ଆଜି ଆମେ ଟିକେ ଆଗକୁ ଯିବା। ସେଗୁଡ଼ିକ ଭିତରୁ ଗୋଟେ ହେଲା ଉଦ୍ୟାନ କୃଷି। ଉଦ୍ୟାନ କୃଷି କ'ଣ? ବିଭିନ୍ନ ଫଳମୂଳ ଏବଂ ପନିପରିବା ଚାଷକୁ ଆମେ ଯେତେବେଳେ ବ୍ୟବସାୟିକ ଉଦ୍ଦେଶ୍ୟରେ କରିଥାଉ, ତାକୁ ଉଦ୍ୟାନ କୃଷି କୁହାଯାଇଥାଏ। ବିଭିନ୍ନ ଫଳ ଏବଂ ପନିପରିବା ଚାଷ ଆମ ଭାରତରେ ମୁଖ୍ୟତଃ କ୍ରାନ୍ତୀୟ ଫଳ ଗୁଡ଼ିକ ଉତ୍ପାଦନ ହୁଏ, କାହିଁକିନା ଭାରତର ଜଳବାୟୁ କ୍ରାନ୍ତୀୟ ଏବଂ ଏହି ଅଞ୍ଚଳରେ ତାପମାତ୍ରା ଅଧିକ। ତେଣୁ କ୍ରାନ୍ତୀୟ ଉଷ୍ଣ ଜଳବାୟୁରେ ଯେଉଁ ଫଳ ଗୁଡ଼ିକ ହୁଏ, ସେ ଭିତରୁ ତୁମେ ଜାଣିଛ କେଉଁଗୁଡ଼ିକ ପ୍ରସିଦ୍ଧ? ଆମ୍ବ, ପଣସ, କଦଳୀ, ସପୁରୀ, ପିଜୁଳି ଇତ୍ୟାଦି। ତେଣୁ ଆମେ ସେଇ ଫସଲ ଗୁଡ଼ିକ, ସେଇ ଫଳ ଗୁଡ଼ିକ ବିଷୟରେ ଟିକେ ଟିକେ ଆଲୋଚନା କରିବା। ଆମ୍ବ ପାଇଁ ଭାରତ ପୃଥିବୀ ପ୍ରସିଦ୍ଧ। ଆମ୍ବ ବିଭିନ୍ନ ପ୍ରକାର ଉତ୍ପାଦନ ହୁଏ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏଗୁଡ଼ିକ ଆମ୍ବ ପାଇଁ ପ୍ରସିଦ୍ଧ। ଭାରତର ପ୍ରାୟ ବିଭିନ୍ନ ରାଜ୍ୟରେ ଆମ୍ବ ଉତ୍ପାଦନ ହୁଏ। ସେଇଭଳି କମଳା, ତୁମେ ଜାଣିଛ ନାଗପୁର କମଳା, ସମସ୍ତେ କହନ୍ତି ନାଗପୁର କମଳା। ନାଗପୁର ମହାରାଷ୍ଟ୍ର ଯେଉଁଟା, ସେ ଅଞ୍ଚଳ କମଳା ପାଇଁ ପ୍ରସିଦ୍ଧ। ତା ଛଡ଼ା ମେଘାଳୟର ଚେରାପୁଞ୍ଜି ମଧ୍ୟ ତା ପାଇଁ ପ୍ରସିଦ୍ଧ। କଦଳୀ ଭାରତର ପ୍ରାୟ ସବୁ ରାଜ୍ୟରେ ଉତ୍ପାଦନ ହେଲେ ମଧ୍ୟ ତୁମେ ଯଦି ମିଜୋରାମ, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ ଯିବ, ତୁମେ ଖାଲି ଦେଖିବ ଯେ କଦଳୀର ବଣ ଆଖି ଯେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ବ୍ୟାପିଥିବ। ତେଣୁ ମିଜୋରାମ, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ ଏଗୁଡ଼ିକ ସବୁ କଦଳୀ ଚାଷ ପାଇଁ ପ୍ରସିଦ୍ଧ। ତାପରକୁ ଆମେ ଦେଖିବା ଲିଚୁ ଏବଂ କଦଳୀ। ଏଇ ଲିଚୁ ଏବଂ କଦଳୀ ଉତ୍ତରପ୍ରଦେଶରେ ବେଶୀ ପରିମାଣରେ ଉତ୍ପାଦନ ହୁଏ। ମେଘାଳୟ ସପୁରୀ ପାଇଁ ପ୍ରସିଦ୍ଧ। ନାସପାତି, ବାଦାମ, ଆଖରୋଟ ଏଗୁଡ଼ିକ ସବୁ ଜାମ୍ମୁ କାଶ୍ମୀରରେ ବେଶୀ ଉତ୍ପାଦନ ହୁଏ। ଭାରତ ପନିପରିବା ପାଇଁ ମଧ୍ୟ ବେଶୀ ପ୍ରସିଦ୍ଧ। ବହୁ ପରିମାଣରେ ପନିପରିବା ଉତ୍ପାଦନ କରେ। ପୃଥିବୀର ପ୍ରାୟ ଶତକଡ଼ା 13 ଭାଗ ପନିପରିବା ଭାରତରେ ଉତ୍ପାଦନ ହୁଏ, କାରଣ ଭାରତର ଲୋକମାନେ ପନିପରିବା ପ୍ରିୟ। ସେଗୁଡ଼ିକ ଭିତରେ ଯେଉଁ ମୁଖ୍ୟ ପନିପରିବା ଗୁଡ଼ିକ ହେଲା ଆଳୁ, ପିଆଜ ଏବଂ ମଟର। ରବର ଗୋଟେ ଅର୍ଥକରୀ ଫସଲ ଏବଂ ରବର ଆଜିକାଲି ବିଭିନ୍ନ ଶିଳ୍ପରେ ବ୍ୟବହାର ହେଉଛି। ମୁଖ୍ୟତଃ ଏହା ଗାଡ଼ି ଗୁଡ଼ିକର ଟାୟାର, ଟ୍ୟୁବ୍ ଇତ୍ୟାଦି ଗୁଡ଼ିକରେ ବ୍ୟବହାର ହେଉଛି। କିନ୍ତୁ ବିଭିନ୍ନ କାରଖାନାରେ ପ୍ରତ୍ୟେକ ପ୍ରାୟ ରବରର ବ୍ୟବହାର କିଛି ନା କିଛି ପରିମାଣରେ ହୋଇଥାଏ। ରବର ଚାଷ ଆମେ ଆଗରୁ ଜାଣିଛେ, ଇଣ୍ଡୋନେସିଆ, ମାଲେସିଆ ଇତ୍ୟାଦି ଯେଉଁମାନେ ବିଷୁବମଣ୍ଡଳୀୟ ଦେଶ, ସେଇ ଅଞ୍ଚଳରେ ହୁଏ। ଭାରତରେ ମଧ୍ୟ କ୍ରାନ୍ତୀୟ ଅଞ୍ଚଳରେ, ଉପକ୍ରାନ୍ତୀୟ ଅଞ୍ଚଳରେ ରବର ଚାଷ ହେଉଅଛି। ୟା ପାଇଁ ଆର୍ଦ୍ର ଜଳବାୟୁ ଦରକାର, 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଦରକାର, 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଧିକ ତାପମାତ୍ରା ଦରକାର। ତେଣୁ ଭାରତରେ ଯେଉଁଗୁଡ଼ିକ ଦକ୍ଷିଣ ଭାରତରେ ଅଛି, ଯେଉଁଗୁଡ଼ିକ ଦକ୍ଷିଣ ଭାରତରେ ଅଛି, ମନେକର ଏଇ ଅଞ୍ଚଳ ଗୁଡ଼ିକ ଯେଉଁଟା ବିଷୁବରେଖାର ପ୍ରାୟ ନିକଟରେ ଅଛି, କେରଳ ଏ ପାଖରେ ଅଛି, ଏଇ ପାଖରେ ତାମିଲନାଡ଼ୁ, ଏ ପାଖରେ କର୍ଣ୍ଣାଟକ, ଏଇସବୁ ରାଜ୍ୟରେ ବେଶୀ ପରିମାଣରେ ରବର ଚାଷ ହୁଏ। ତା ଛଡ଼ା ଏଇ ପାଖରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଏବଂ ଆମମାନଙ୍କ ମେଘାଳୟର ଯେଉଁ ଗାରୋ ପର୍ବତ ଶ୍ରେଣୀ ଅଛି, ମେଘାଳୟର ଗାରୋ ପର୍ବତ ଶ୍ରେଣୀ, ଏଗୁଡ଼ିକ ସବୁ ରବର ଚାଷ ପାଇଁ ପ୍ରସିଦ୍ଧ। ଭାରତ ରବର ଉତ୍ପାଦନରେ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ତାପରକୁ ଆମେ ତନ୍ତୁ ଜାତୀୟ ଫସଲ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ତନ୍ତୁ ଜାତୀୟ ଫସଲ ଗୁଡ଼ିକ କୁହାଯାଉଛି, ଏଇ ତନ୍ତୁ ଜାତୀୟ ଫସଲ ଗୁଡ଼ିକ ମୁଖ୍ୟତଃ ସେଥିରେ କପା ରହିଛି, ଝୋଟ ରହିଛି, ରେଶମ ରହିଛି, ଛଣ ରହିଛି। ତେଣୁ ଏଗୁଡ଼ିକ ସବୁ ବିଭିନ୍ନ ପ୍ରକାର ତନ୍ତୁ ଜାତୀୟ ଫସଲ। କପା, ଝୋଟ, ଛଣପଟ ଇତ୍ୟାଦି ଏଗୁଡ଼ିକ ମାଟିରେ ଉତ୍ପାଦନ ହେଉଥିଲା ବେଳେ ରେଶମ କିନ୍ତୁ ମାଟିରେ ଉତ୍ପାଦନ ହୁଏ ନାହିଁ। ଏହା ଚାଷ କରାଯାଏ, ଗୋଟେ କୀଟ ଚାଷ କରାଯାଏ, ସେଥିରୁ ଏହା ପ୍ରସ୍ତୁତ କରାଯାଏ। କପା ପାଇଁ ଭାରତ ପୃଥିବୀରେ ପ୍ରସିଦ୍ଧ, କାରଣ ଭାରତରେ ହିଁ ପ୍ରଥମେ କପା ଉତ୍ପାଦନ ଆରମ୍ଭ ହୋଇଥିଲା। ବହିରେ ଦିଆଯାଏ, କୁହାଯାଏ ଯେଉଁ ତାମିଲନାଡ଼ୁର ଯେଉଁ ତ୍ରିକୋଣଭୂମି ଅଞ୍ଚଳ ଅଛି, ସେ ଅଞ୍ଚଳରେ ପୃଥିବୀରେ ପ୍ରଥମେ କପା ଚାଷ ହେଇଥିଲା। କପାରୁ ଆମେ ଯେଉଁ କପା ଚାଷ ହୁଏ, ସେଇ କପାରୁ ଆମେ ତୁଳା ପାଇଥାଉ ଏବଂ ସେଇ ତୁଳାରୁ ସୂତା ହୁଏ, ତାକୁ ଲୁଗା ବୁଣିବାରେ ବ୍ୟବହାର କରାଯାଏ। ପୃଥିବୀରେ କପା ଉତ୍ପାଦନରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। ୟା ପାଇଁ ଦେଖିବା, ଇଏ ଗଛ ବଢ଼ିଲା ବେଳେ ଅଧିକ ତାପମାତ୍ରା, ଅଳ୍ପ ବୃଷ୍ଟିପାତ ଆବଶ୍ୟକ କରେ। କିନ୍ତୁ ଯେତେବେଳେ ଫୁଲ ଫଳ ଧରେ, ସେତେବେଳେ ତାପମାତ୍ରା ଅଧିକ ଦରକାର, କିନ୍ତୁ ବୃଷ୍ଟିପାତ ନହେଲେ ଭଲ। କାରଣ ବର୍ଷା ହେଲେ ଫୁଲ ନଷ୍ଟ ହେଇଯିବ, ଫଳ ଯେଉଁ ଫାଟିଥିବ ସେଗୁଡ଼ିକ, ଯେଉଁ କପା ବାହାରିବା କଥା ସେଗୁଡ଼ିକ ଆର୍ଦ୍ର ହୋଇ କଳା ପଡ଼ିଯିବ ଏବଂ ତାର ମାନ ରହିବନି। ଯଦି ଅଧିକ ସୂର୍ଯ୍ୟକିରଣ ସେଇ ସମୟରେ ମିଳେ, ତାହେଲେ କପାଟା ଚକଚକ କରିବ। ଯେତେ କପା ଚକଚକ କରୁଥିବ, ତାର ସୂତା ସେତେ ସୁନ୍ଦର ବାହାରିବ। ତେଣୁ ଜଳସେଚନ ଶେଷ ବେଳକୁ ଜଳସେଚନ ହେଉଥିବ, ବର୍ଷା ହେଉନଥିବ, ସୂର୍ଯ୍ୟକିରଣ ଏଇଭଳିଆ ୟାକୁ ଦରକାର। ୟା ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ସବୁଠାରୁ ଉତ୍ତମ। କୃଷ୍ଣ କାର୍ପାସ ମୃତ୍ତିକା କାହିଁକି ଏଥିପାଇଁ ବେଶୀ ଉପଯୋଗୀ ନା, କୃଷ୍ଣ କାର୍ପାସ ମୃତ୍ତିକାରେ ଅଳ୍ପ ବର୍ଷାରେ ମଧ୍ୟ ଗଛ ଭଲ ବଢ଼ିଥାଏ ଏବଂ ବର୍ଷା ଯେତେବେଳେ ଛାଡ଼ିଯାଏ, କୃଷ୍ଣ କାର୍ପାସ ମୃତ୍ତିକାର ଗୁଣ ତାହା ଅଧିକ ତାପମାତ୍ରା ଧାରଣ କରିଥାଏ। କୃଷ୍ଣ ମୃତ୍ତିକା ଅଧିକ ତାପ ଧାରଣ କରିଥାଏ ଏବଂ ଆର୍ଦ୍ରତା ମଧ୍ୟ ବେଶୀ ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ କପା ଗଛକୁ ଜଳ ଅଭାବ ପଡ଼େ, ଦୀର୍ଘ ସମୟଟା ଲାଗିଥାଏ, 6ରୁ 8 ମାସ। ତେଣୁ ତାକୁ ଜଳ ଦରକାର, ଆର୍ଦ୍ରତା ଦରକାର। ତେଣୁ ସେଇ ମୃତ୍ତିକାରେ ଚାଷ ହେଉଥିବାରୁ ବିଶେଷ କରି କୃଷ୍ଣ ମୃତ୍ତିକାକୁ କୃଷ୍ଣ କାର୍ପାସ ମୃତ୍ତିକା କୁହାଯାଏ। ଭାରତର କେଉଁ ଅଞ୍ଚଳରେ ଏଭଳିଆ ମୃତ୍ତିକା ଦେଖାଯାଏ? ମୁଖ୍ୟତଃ ଆମେ ଦେଖିବା ଭାରତର ଏଇ ଯେଉଁ ଡେକାନ ଟ୍ରାପ୍ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳ ଏଥିପାଇଁ ପ୍ରସିଦ୍ଧ। ଏହା ଗୁଜୁରାଟର କିଛି ଅଂଶ, ମହାରାଷ୍ଟ୍ରର କିଛି ଅଂଶ, ମଧ୍ୟପ୍ରଦେଶ କିଛି ଅଂଶ, କର୍ଣ୍ଣାଟକର କିଛି ଅଂଶ ଇତ୍ୟାଦି। ସେଇଭଳିଆ ତାମିଲନାଡ଼ୁ, କେରଳ ଇତ୍ୟାଦି ମଧ୍ୟ ଅଳ୍ପ କିଛି ପରିମାଣରେ ଏଇ ଯେଉଁ କୃଷ୍ଣ କାର୍ପାସ ମୃତ୍ତିକା ରହିଛି। ତେଣୁ ରାଜ୍ୟ ଗୁଡ଼ିକ ଯଦି ଆମେ ଦେଖିବା, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ଅଳ୍ପ କିଛି, କର୍ଣ୍ଣାଟକ, ଏଇସବୁ ଗୁଡ଼ିକ କପା ଉତ୍ପାଦନ ପାଇଁ ପ୍ରସିଦ୍ଧ। ତାପରକୁ ଆଉ ଗୋଟେ ତନ୍ତୁ ଜାତୀୟ ଫସଲ ହେଲା ଝୋଟ, ଯେଉଁଟାକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। ସ୍ୱର୍ଣ୍ଣ ତନ୍ତୁ କହିବାର ଦୁଇଟି କାରଣ ଅଛି। କାରଣ ଏଇଟା ଦେଖିବାକୁ ସୁନେଲି ରଙ୍ଗର ଏବଂ ଦ୍ୱିତୀୟ କଥା ହେଲା ୟାକୁ ରପ୍ତାନି କରି ଭାରତ ଅତୀତରେ ବହୁତ ବୈଦେଶିକ ମୁଦ୍ରା ପାଉଥିଲା, ଆଜି ମଧ୍ୟ ପାଉଛି। ତେବେ ଯେଉଁ କୃତ୍ରିମ ତନ୍ତୁର ଏବେ ବ୍ୟବହାର ବେଶୀ ହେଉଛି, ଯେଉଁ ପ୍ଲାଷ୍ଟିକ୍ ସୂତା ତିଆରି ହେଇକି ତୁମମାନେ ବସ୍ତା ଗୁଡ଼ିକ ସବୁ ଦେଖୁଥିବ, ପ୍ୟାକିଂ ଯେଉଁଗୁଡ଼ାକ ଯେଉଁଥିରେ ଜିନିଷ ଗୁଡ଼ିକ ଭର୍ତ୍ତି କରି ପଠାଯାଉଛି, ତେଣୁ ତାର ଆଜିକାଲି ଏତେ ଚାହିଦା ନାହିଁ। ତଥାପି ଏହା ସ୍ୱର୍ଣ୍ଣ ତନ୍ତୁ ନାମରେ ପ୍ରସିଦ୍ଧ। ୟା ପାଇଁ କିଭଳିଆ ଭୂମି ଦରକାର? ୟା ପାଇଁ ପ୍ଲାବନ ଭୂମି ଦରକାର। ପ୍ଲାବନ ଭୂମି ଆମେ ବୁଝିବା। ମନେକର ଏଇଟା ଗୋଟେ ନଦୀ, ଏଇଟା ମନେକର ଗୋଟେ ନଦୀଟେ ଯାଇଛି ଏବଂ ଏ ନଦୀର ଯେଉଁ ମଧ୍ୟ ଶଯ୍ୟା, ନିମ୍ନ ଶଯ୍ୟା, ତାର ଲାଗିକି ଯଦି କିଛି ନିମ୍ନ ଭୂମି ଥାଏ, ସେ ନିମ୍ନ ଭୂମିରେ ବନ୍ୟା ପାଣି ମାଡ଼ିଯାଏ ଏବଂ ପରେ ଛାଡ଼ିଯାଏ। କିନ୍ତୁ ଏଠି ପଟୁ ମାଟି ବେଶୀ ଜମେ। ପଟୁ ମାଟି ବେଶୀ ଜମିବାରେ ଏହା ଉର୍ବର ଏବଂ ଏଥିରେ ଆର୍ଦ୍ରତା ମଧ୍ୟ ରହେ। ଏଗୁଡ଼ିକୁ ପ୍ଲାବନ ଭୂମି କୁହାଯାଏ। ନଦୀ ଜଳ ତାପରେ ମାଡ଼ି ଯାଉଛି ବା ପ୍ଲାବିତ ହେଉଥିବାରୁ ଏହାକୁ ପ୍ଲାବନ ଭୂମି କୁହାଯାଏ। ତେଣୁ ଏଇଭଳିଆ ପ୍ଲାବନ ଭୂମି ଉର୍ବର ହୋଇଥାଏ। ଉର୍ବର ପ୍ଲାବନ ଭୂମି ଦରକାର, କିନ୍ତୁ ମାଟିଟା ନିଗିଡ଼ା ହେବା ଦରକାର, ନହେଲେ ବର୍ଷା ଯଦି ବେଶୀ ସମୟ ପାଣି ଜମି ରହିବ ତାହେଲେ ଫସଲ ନଷ୍ଟ ହୋଇଯାଏ। ତାପମାତ୍ରା ଅଧିକ ଦରକାର, କାରଣ ନଳିତା ଗଛ ବା ଯେଉଁ ଛୋଟ ଗଛ ବେଶୀ ଡେଙ୍ଗା ଏବଂ ଉର୍ବର ମାଟି ହେଲେ ମୋଟା ହେବ, ତାପମାତ୍ରା ଅଧିକ ହେଲେ ଡେଙ୍ଗା ହେବ। ତେଣୁ ଏଇଭଳିଆ ଜାଗା ଦରକାର। ବିଶେଷ କରି ଆମ ଭାରତର ଆମେ କେଉଁ ଅଞ୍ଚଳ ଏଇଟା ହେଉଛି ଦେଖିବା। ଆମର ଯେଉଁ ପଶ୍ଚିମବଙ୍ଗ ଅଛି, ଏଇ ପାଖରେ ପଶ୍ଚିମବଙ୍ଗ ଅଞ୍ଚଳ ଅଛି, ଏଇଭଳିଆ ଏଇ ଅଞ୍ଚଳ ତାର, ବିହାର ଏଇ ପାଖରେ, ଆସାମ ଏଇଠି, ଓଡ଼ିଶାର ଉପକୂଳ, ଏଇସବୁ ଅଞ୍ଚଳ ଗୁଡ଼ିକ, ବିଶେଷ କରି ପଶ୍ଚିମବଙ୍ଗ, ବିହାରର କିଛି ଅଂଶ, ତାପରେ ହେଉଛି ଆସାମ, ଓଡ଼ିଶା, ଏଗୁଡ଼ିକ ସବୁ ବିଶେଷ କରି ଝୋଟ ଚାଷ ପାଇଁ ପ୍ରସିଦ୍ଧ। ତେଣୁ ଏଇ ଅଞ୍ଚଳରେ ଅଧିକ ଝୋଟ ଚାଷ ହୋଇଥାଏ। ଆଜିକାଲି ଝୋଟର ଚାହିଦା ଟିକେ କମିଯାଇଛି। ଏଇଟା ଝୋଟରୁ କ'ଣ ତିଆରି ହୁଏ ତୁମେମାନେ ଜାଣିବାକୁ ଚାହୁଁଥିବ। ଝୋଟରୁ ଅଖା ତିଆରି ହୁଏ, ଯେଉଁଥିରେ ଜିନିଷ ଭର୍ତ୍ତି, ସୁତୁଲି ତିଆରି ହୁଏ, ଦଉଡ଼ି ତିଆରି ହୁଏ, ଆସନ ଗୁଡ଼ିକ ତୁମେ ଯେଉଁ ବସୁଛ ତିଆରି ହୁଏ। ଆଜିକାଲି ଏଥିରୁ ଟେଣ୍ଟ ମଧ୍ୟ, ତମ୍ବୁ ମଧ୍ୟ ତିଆରି ହେଉଛି, ଜୋତା ତିଆରି ହେଉଛି ଏବଂ କୁହାଯାଉଛି ଯେ ଝୋଟରେ ଯେଉଁ ରାସ୍ତା ତିଆରି ହେବ, ସେଇ ରାସ୍ତା ସବୁଠାରୁ ଅଧିକ ଦୀର୍ଘସ୍ଥାୟୀ ଏବଂ ଭଲ ହେବ। ତେଣୁ ଝୋଟର ଯେଉଁ ବର୍ତ୍ତମାନ ମୂଲ୍ୟ ଅଧିକ ହେଉଥିବାରୁ ଏବଂ କୃତ୍ରିମ ତନ୍ତୁର ଯେଉଁ ବ୍ୟବହାର ବେଶୀ ହେଉଥିବାରୁ ଆଉ ୟା ପୂର୍ବ ଭଳି ଯେଉଁ ଚାହିଦା କମିଯାଇଛି, ତେଣୁ ରାସ୍ତା ତିଆରି ଭଳି ଶିଳ୍ପରେ ଏଇଟା ବ୍ୟବହାର ହେଲେ ଏହା ପୂର୍ବର ଗରିମା ରକ୍ଷା କରିପାରିବ। ତେଣୁ ତୁମମାନଙ୍କୁ ମୁଁ ଯେଉଁ କହିଲି ଯେ ତୁମମାନେ କେତେ ତାପମାତ୍ରା, କେତେ ଆର୍ଦ୍ରତା, କେତେ ବୃଷ୍ଟିପାତ, ଏଇସବୁ ବିଷୟରେ ଚିନ୍ତା କରିବ ନାହିଁ। ତୁମେ ତାକୁ ବର୍ତ୍ତମାନ ଅବଶ୍ୟ ସମୟ ନାହିଁ, କିନ୍ତୁ ପୂର୍ବରୁ ତୁମେ ଯଦି କିଛି କିଛି ସମ୍ପୃକ୍ତ ଏଥିରେ କିମ୍ବା ତୁମର ଏଥିରେ ଆଗ୍ରହ ଅଛି, ଭାରତର ଜଳବାୟୁ ଜାଣିଛ, ମୃତ୍ତିକା ଜାଣିଛ, ଭାରତର ଅବସ୍ଥିତି ଜାଣିଛ, ତାପମାତ୍ରା ଜାଣିଛ ସବୁ, ତାହେଲେ ତୁମମାନଙ୍କ ପାଇଁ ଯେଉଁ ବିଷୟ ଗୁଡ଼ିକ ମନେ ରଖିବା ଏତେ କଷ୍ଟକର ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ସେ ଫସଲ ତୁମେ ବିଶେଷତ୍ୱ ଗୁଡ଼ିକ ଜାଣିବା ଦରକାର। ଯେମିତିକି ମୁଁ ଝୋଟରେ କହିବି ସ୍ୱର୍ଣ୍ଣତନ୍ତୁ, ଏଠି ପ୍ଲାବନ ଭୂମି ଦରକାର। କାହିଁକି ପ୍ଲାବନ ଭୂମି ଦରକାର? ଉର୍ବର ମାଟି ନହେଲେ ବଢ଼ିବନି, ତାପମାତ୍ରା ଅଧିକ ନହେଲେ ଗଛ ବଢ଼ିପାରିବ ନାହିଁ, ଗଛ ଅଳ୍ପ ତାପମାତ୍ରା ହେଲେ ଉଚ୍ଚ ହୋଇପାରିବ ନାହିଁ, ନିଗିଡ଼ା ଭୂମି କାହିଁ ପଚି। ତେଣୁ ତୁମେ ଯଦି ଦେଖ ଗୋଟେ ପରେ ଗୋଟେ ସମ୍ପର୍କିତ, ତୁମେ ସେଇଭଳି ଭାବରେ ଯଦି ପଢ଼ିବ ତାହେଲେ ଫସଲ ଗୁଡ଼ିକ ମନେ ରହିବ, ଭୂଗୋଳ ମନେ ରହିବ। ତୁମେ ଦେଖିଛ ମୋ ପାଖରେ ମୁଁ କହିଛି ଗୋଟେ ଦିନ ଯେ ଆମର ସାଧନ କମ୍, ମୋ ପାଖରେ ଷ୍ଟୁଡ଼ିଓ ଭଳିଆ ରୁମ୍ ମୁଁ କରିପାରିନି, ଭଲ କ୍ୟାମେରା ବ୍ୟବହାର ହୋଇପାରୁନି, କିନ୍ତୁ ମୁଁ ତୁମମାନଙ୍କୁ ତଥାପି ଭୂଗୋଳକୁ ସହଜ କରିକି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛି। କାରଣ ଭୂଗୋଳଟା ବହୁତ ସହଜ ବିଷୟ, ତେଣୁ ମୁଁ ତା ନାଁ ମୋ ଚ୍ୟାନେଲର ନାଁ ଦେଲି ସହଜ ଭୂଗୋଳ। ଏବଂ ମୁଁ ଧୀରେ ଧୀରେ ଚେଷ୍ଟା କରିବି କେମିତିକି ଅଳ୍ପ ସାଧନ ଭିତରେ ତୁମମାନଙ୍କ ପାଇଁ ଏଇଟା ସବୁଠାରୁ ସହଜ ହେବ, ସବୁଠାରୁ ଆନନ୍ଦଦାୟୀ ହେବ ଏବଂ ତୁମମାନେ ଭୂଗୋଳକୁ ବାରମ୍ବାର ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବ। ଆଉ ଆଜି ପାଇଁ ଏତିକି। ହରି ଓମ୍।